Hello friends, good morning, Om Sairam. ଇଟା ସକାଲର୍ ବାଜୁଛେ 8:30। ଇଟା ମୋର୍ ହଜବେଣ୍ଡ କାମ୍ ଯିବାର୍ ଲାଗି ଇଟା ସବୁ ତିଆର୍ କରା କରି ସରଲା ଆରୁ ତାଙ୍କୁ ଆଧାର କାର୍ଡ଼ ଗୋଟେ ଖୋଜବାର୍ ଇଟା ଆମେ ଲାଗିଛୁ, ନାଇଁ ମିଲୁଥିଲା ବେଲେ। ତ ଏଇଟା ଆମେ ଆଧାର କାର୍ଡ଼ ଖୋଜବାର୍ ଲାଗି ସବୁକେ ପୁରା ଇଏ କରିଦେନୁନ। ତାଙ୍କୁ ଆଧାର କାର୍ଡ଼ ଦରକାର ଥିଲା ଯେ କି ଯେନ ଅଛି ନୂଆ କାମ ଜଏନ୍ କରିଛନ୍, ସେନ ତାଙ୍କୁ ଆଧାର କାର୍ଡ଼ ଦରକାର ଅଛି। ତ ଏଇଟା ଦେଖ, ପୁରା ଭିଙ୍ଗି ଦିଆ ହେଇଯାଇଛେ ପୁରା ସବୁ କିଛି, ମାନେ ମିଲୁ ହିଁ ନାଇଁ ଥିଲା ଯେ ଏଇଟା ମୋର୍ ନନ୍ଦ ବି ଲାଗିଥିଲେ ଖୋଜବାରେ। ଏଇଟା ମୁଇଁ କହୁଛେଁ, ଦେଖ ହେନ ଅଛେ କି ନି ବେଲେ ସେମାନେ କହୁଛନ୍ କି ତମର୍ ସବୁ ମୁଇଁ ଇଏ କରିଦେଲିନ, ମିଲୁଛେ ନାଇଁ ବୋଲିକରି। ଆଉ କିଛି ଜିନିଷ ଟିକେ ନେଇ ମିଲଲେ ଫଟ୍ କରି ପୁରା ଇଏ ହେସି, ତ ମାନେ ନେଇକରି ନେଇଗଲେ। ତ ଏଇଟା ମୁଇଁ ଗଧା ବୁଡ଼ା ନେଇ କରବାର୍ ତାଲି, ଆଉ ଗଧା ବୁଡ଼ା ମୁଇଁ ଏଛେନ୍ କରବାକେ ଯିମି। କରି ଆସିକନି ନାସ୍ତାରେ ବନିଛେ ଏଟା କଢ଼େଇରେ ଏଇଟା ପିଠା ବନା ହେଇଥିଲା, ବିରି ଚାଉଳ ଭିଜା ହେଇଥିଲା ଯେ କି ଏଇଟା, ଆଉ ଏଇଟା ମଞ୍ଚୁରିଆନ୍ ବନା ହେଇଥିଲା। ତ ହେଟାକେ ମୁଇଁ ଗରମ କରୁଥିନି। ଆଉ ସକାଲେ ଟିଫିନ୍ ବନାବାର୍ ଲାଗି ଖଡ଼ା ଭଜା ହେଇଥିଲା ନା, ଟମାଟର ପିଆଜ ଦେଇକରି। ଏଇଟା ମୁଇଁ ସବୁ କାଢ଼ିଛୁ ଖାଇବାର୍ ଲାଗି। ଆଉ ନାସ୍ତା କରିନେନି। ଏଇଟା ମୋର୍ ନନ୍ଦ ବଡ଼ି ବନଉଛନ୍ ଯେ କି ପଖାଲ ଭାତ ବାଲା, ପଖାଲ ଭାତ ଯେନ୍କି ବଞ୍ଚି ଯାଇଥିସି ବାସି ବାଲା, ସେଟାକେ ଏଥିରେ ଏଇଟା ଅଦା ରସୁଣ ପେଷ୍ଟ ସବୁ ଭାତ୍କେ ପୁରା ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରନି, କାଁ କରିକି ମୁଇଁ କାମରେ ବିଜି ଥିନି, ତ ବାସ୍ ଖାଲି ବନାବାର୍ କହିଦଉଛେ ଆପଣମାନଙ୍କୁ। ତ ଏଇଟା ସବୁ ଖାନା ପିନା ସବୁ କାମ ଖତମ ହେଇଗଲା। ଏଇଟା ଏଛେନ୍ ମୁଇଁ ରାନ୍ଧବାର୍ ଲାଗି ଆସିଗନି। ତ ଭାତ ହେଇଯାଇଛେ, ପଖାଲ କରି ଉତରା ହେଇଛେ। ଆଉ ଗରମ ଦିନେ ପଖାଲ ଖାଇବାର ବହୁତ ହି ଅଲଗ ମଜା ଆଏ। ତ ଏଇଟା ମୁଇଁ ଶାଗ୍ ବନଉଛେ ପଖାଲର ଲାଗି। ଆମେ ବି ସକାଲେ ଟିଫିନ୍ ଲାଗି ମୁଇଁ ଖଡ଼ା ବନେଇ ଦେଇଥିନି ଟମାଟର ପିଆଜ ଦେଇକରି। ତ ହେଇଟା ବି ଆପଣମାନଙ୍କୁ ମୁଇଁ ଦେଖାମି, କାଁ ଆମେ ବି ହେଇ ଖଡ଼ା ହିଁ ବନାମୁ। କାଁ କରି ଜଣେକର୍ ମାନେ ଗଛର୍ ଖଡ଼ା ସେମାନେ କେତେ ସାରା ଆନି ଦେଇଥିଲେ ବୋଲେ ବହୁତ ସାରା ଅଛେ। ଏଇଟା ମୋର୍ ଶାଶ୍ ଇଟା ମାନେ ଶାଗ୍ ବନାବାର୍ ଲାଗି ବୋଲିକି ବୋଲେ, ଦିଅ ମୁଇଁ ବଡ଼ି ଭାଜି ଦଉଛେ। ତ ସେମାନେ ବଡ଼ିଟା ଭାଜି କରି ବାହାର କରି ଦଉଛନ୍। ତ ମତେ କହିଲେ, ତୁମେ ପିଆଜ ୱାଜ କାଟ, ମୁଇଁ ବଡ଼ି ମାନେ ଭାଜି କରି ବାହାର କରି ଦଉଛେ, ଆଉ ତୁମେ ଶାଗ୍ ଭାଜବ। କାଁ କରି ବଡ଼ି ମୋର୍ ଦ୍ୱାରା ଟିକେ ଭଲ୍ ନାଇଁ ହେସି, ମାନେ ବେଶୀ କଲା ହେଇଯାଏସି। ଆର୍ ମୋର୍ ଶାଶ୍ ଆମର୍ମାନଙ୍କର୍ ସାଙ୍ଗେ ବହୁତ ହେଲ୍ପ କରି ଲାଗ୍ସନ୍। ଶାଗ୍ ବାଛି ଦେଲେ, କାଟିଦେଲେ, ବଡ଼ି ଭାଜି ଦେଲେ, ଆଉ ଖଡ଼ା ବି ସେମାନେ ହିଁ ବନାବେ। ବହୁତ କିଛି ହେଲ୍ପ କରିଦେସନ୍, ମାନେ ଯେ କି କଷ୍ଟ ନାଇଁ ଲାଗ୍ସି ଆମକୁ କି ଆମେ ହିଁ ଏକଲା ସବୁ କରୁଛୁ, ଏନ୍ତା କିଛି ନାଇଁ। ମୋର୍ ଶାଶ୍ ହିଁ ସବୁ କରିଦେସନ୍। ତାଙ୍କୁ ଯେନ୍ଟା କରବାର୍ ମନ୍ ଥିଲେ ସେମାନେ ସବୁ କରିଦେସନ୍, କଟା ବଛା ସବୁ କରିଦେସନ୍। ତ ଏଇଟା ବଡ଼ି ଭାଜି ଦେଇକରି ଗଲେ। ତ ଏଇଟା ମୁଇଁ ପିଆଜ କାଟୁଛେଁ। ପିଆଜ କାଟିକରି ତାପରେ ମୁଇଁ ଯେନ୍ତା ଶାଗ୍ ଭଜା ଯାଏସି, ପିଆଜକେ ମୁଇଁ ଲାଲ୍ କରି ଭାଜିଦେମି, ତାପରେ ଶାଗ୍ ଢାଲିଦେମି। ଇଟା ହଉଛେ କଟା ଭାଜି ଶାଗ୍, ଯେ କି କାଟି କାଟି କରି ଯେନ୍ ଅଧାରୁ କଟା କଟା ହେଇକରି ଯେନ୍ ମାନେ ଇଏ କରାହେସି, ହେଇ ଶାଗ୍ଟା ବହୁତ ଟେଷ୍ଟ ଥିଲା। ଲେକିନ୍ ଶାଗ୍ଟା ଆଉ ଶାଗ୍ରେ ବଡ଼ି ଦେଇକରି ହିଁ ବନାଲେ ବହୁତ ହି ଭଲ୍ ଲାଗ୍ସି, ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ପିଆଜ କାଟୁଛେଁ। ଆଉ ଗରମ ବି ଖତରନାକ ଲାଗୁଛେ, ବହୁତ ଗରମ ଅଛେ। ଏଛେନ୍ ଗରମ ଦିନେ ଗରମ ଲାଗ୍ବା ହିଁ ଆଏ, ଆଉ ବରଦାସ୍ତ ତ ଟିକେ କରବାକେ ପଡ଼ବା ହିଁ।
ଏ ତିନିଟା ମିର୍ଚା ଦେଇଦେବୁ। ନେଇଛିଅ, ନେଇଛିଅ, ନେଇଛିଅ। ଦେଖ, ଆମର ବାପା ନା ଭୂତୁ ବନିଛନ୍, ଦେଖେଇ ଦଉଛି ଟିକେ। ଏ ତ ମୁହଁ ଦେଖ। ଆମର ଭୂତୁ ଛୁଆ, ଆମର ଭୂତୁ ଛୁଆ। ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦିଅ। ହାଇ। କାଟା ନେଇଛ? ଇନୁ ଦୂରୁ ବାତ କର, ଦୂରୁ ବାତ କର। ଇନ ଠିଆ ହୁଅ, ଇନ ଠିଆ ହୁଅ। ହଁ। କେନ୍ଟା? କେନ୍ ପୂଜା? ଦେଖ, ଦେଖ। ଇଆଡ଼େ ଦୂରକେ ଆସ, ଦୂରକେ ଆସ, କଥା ହବ, ଦୂରକେ ଆସ। ହାଇ ଫ୍ରେଣ୍ଡସ୍ କହିଦିଅ। ଗଲା, ଗଲା। ହେଇଗଲା ବେଟା, ଆର୍ ବି କାଣା ଲଗେଇଦେମି? ଏ ମା, ଆମର ବାବୁ ଦିଶୁଛନ୍ ତ। ହେଟା ନା? କହିଦିଅ, କାଣା କହୁଛ କହିଦିଅ, କଥା ଲାଗିଦିଅ ଟିକେ ହେମାନଙ୍କର ସାଙ୍ଗେ।
ହ୍ୟାଲୋ।
କେନ୍ତା ଅଛ?
କେନ୍ତା ଅଛ?
ମୁଇଁ କେନ୍ତା ଅବସ୍ଥା ହେଇଛେ ଦେଖ ମତେ ଟିକେ।
ମତେ ଟିକେ ଦେଖ, ମୁଇଁ କେନ୍ତା ଅବସ୍ଥା ହେଇଛେ।
ହେ ଦେଖ, ଆର୍ ଗୋଟେ ବିଲ୍ଲି ଗୋଟେ ଡୁଙ୍ଗୁଛେ।
ବିଲ୍ଲି ଗୋଟେ ଡୁଙ୍ଗୁଛେ।
ଚାଚି ଚ୍ୟାନେଲକେ ସବସ୍କ୍ରାଇବ କରିଦେବ। ଲାଇକ୍ କରିଦେବ।
ଲାଇକ୍ କରିଦେବ।
କମେଣ୍ଟ କରିଦେବ।
ये वाला चाहिए।
कौन वाला चाहिए? वो वाला नहीं, वो वाला देंगे तो हम वीडियो कैसे बनाएंगे?
हाँ।
ଏ ଦେଖ, ଦେଖ, ଛୁଆମାନେ ଦେଖ କେନ୍ତା ମାଚିସ୍ ଖେଲୁଛନ୍, ଦେଖ। ଦେଖ, ଇମାନଙ୍କୁ ଏତେ ଲେଛାମି, ଏ ମାଚିସ୍ ସବୁ ଛାଡ଼ ନେଲେ ଲେଛାମି। ସବ୍ ଗିରିଗଲା, ଯା। ଯା, ରହ, ରହ, ସେ ଦାଦି କେନ୍ତା ଗାଲ ଚିପବେ ଯେ ଦେଖୁଥ। ରହିଥ, ଦାଦି କେନ୍ତା ଗାଲ ଚିପବେ।
ଖାଇବା ପିଇବା ତମର ଆବାଜ ଟିକେ ବରକସ ଲାଗୁଛେ।
ଆବାଜ ଟିକେ ବରକସ ଲାଗୁଛେ। ଫେର୍ ଥରେ ମାଚିସ୍ ନାଇଁ, ମାଚିସ୍ ନାଇଁ ବାବୁ, ମାଚିସ୍ ନାଇଁ। ଜଲଦି ନହାଇବ ଯ ଯିମା। ଏଛେ। କେନେ ବେଲେ ଯେନେ ବି ତ, କେନେ। କେନେ?
ଗରମ ପଖାଲ, ଗରମ ଭାତକେ ଇଟା ଆମେ ଫେନ୍ ତଲେ ଥଣ୍ଡା କରୁଛୁଁ। ଇଟା ଆମେ ଆଜି ପଖାଲ କରିକରି ଉତରା ହେଇଛେ। ଖରାଦିନ ପଖାଲ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ଶାଶ୍ ଖଡ଼ା କାଟୁଛନ୍। ଆଉ ଏଇଟା ଦେଖ, ଆମର୍ ବାବୁ କେନ୍ତା ଲାଗୁଛନ୍ ସମସ୍ତଙ୍କୁ। ଏଇଟା ସବୁ ବସିଛୁଁ ଆଉ ଏଇଟା ହିଁ ଫି ଫି ହଉଛୁଁ। ମାନେ ତାଙ୍କେ ମାନେ ଅଛନ୍ ବୋଲି ଟାଇମ୍ ପାସ୍ ହେଇଯାଏସି ଘରେ। ତ ଏଇଟା ମୋର୍ ଶାଶ୍ ଖଡ଼ା କାଟିଦେଲେ। ଆରୁ ଏଇଟା ଏଛେନ୍ ଏଇଟା ବଡ଼ି, ଏଇଟା ମୋର୍ ଶାଶ୍ ଡାଲି ଦେଲେ ଶାଗେ। ଦେଖ, ଏଟା ଏନ୍ତା ସରସରା କରି ଶାଗେ ଖଡ଼ ଦିଆ ହେଇଛେ ବଡ଼ି, ବହୁତ ବଢ଼ିଆ ଲାଗ୍ସି ଏନ୍ତାଟା। ତ ଆପଣମାନେ ବି ଏନ୍ତା କରିକିନା ଖାଇ ଦେଖବେ। ଆଉ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁଛ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅ। ସବସ୍କ୍ରାଇବ୍ କରୁଛ ଆଉ କରବାର୍ ଭୁଲି ଯାଉଛ କାଏଁ? ଆଉ ଏଇଟା ଦେଖ, ଖଡ଼ା ଗଛର ଫ୍ରେଶ୍ ଫ୍ରେଶ୍ ଖଡ଼ା। ଏଇଟା ମୋର୍ ଶାଶ୍ ବନାବେ। ଦେଖ, ପହିଲା ତେଲ୍ ଦେଇଦେଲେ, ତେଲ୍ ଗରମ ହେଇଗଲା ଯେନ୍ତା ହେଥିରେ ସୁର୍ଷୋ ଦେଇଦେଲେ। ସୁର୍ଷୋ ଦେଲା ପରେ ଏଇଟା ପାନିରେ ଛାନି କରି ପୁରା ଭଲସେ ପାନିରେ ଛାନୁଛନ୍, କାଁ କରି ମାନେ ଛିତରିସି ନା, ତ ହେଇଥିର୍ ଲାଗି ବୋଲିକରି। ତ ଏଇଟା ଖଡ଼ାକେ ଦେଇଦେଲେ, ଖଡ଼ାକେ ପୁରା ଲାଲ୍ କରି ଭାଜିଦେବେ। ପୁରା ଏଇଟା ଲାଲ୍ କରି ପୁରା ଭାଜି ଦେଲା ପରେ ତାପରେ ହେଥିରେ ମାନେ ପିଆଜ ଦେଇକରି ଟିକେ ଭାଜବେ ହେତା। ଦେଖ, ଏଇଟା ଏଛେନ୍ ଭାଜିଦେବେ ଲାଲ୍ କରିକିନା। କେତେ ସୁନ୍ଦର ଖଡ଼ା ନା! ଆପଣମାନଙ୍କୁ ବି ଖଡ଼ା ଖାଇବାର ବହୁତ ପସନ୍ଦ ଥିବା, ତ ଆପଣମାନେ ଏନ୍ତା ଭାଜି କରି ବନାବେ। ଯେନ୍ ଦିନ ଆପଣମାନଙ୍କୁ ମସଲା ଫସଲା ଦେବାର୍ ଲାଗି ଯଦି ଇଚ୍ଛା ନାଇଁ ହେବା, ତ ଏନ୍ତି ବନେଇ କରି ଖାଇବେ। ଟମାଟର, ପିଆଜ ଆଉ କଞ୍ଚା ମିର୍ଚା ଦେଇକରି ଏନ୍ତା ଭାଜବେ, ବହୁତ ହି ବଢ଼ିଆ ଲାଗ୍ସି, ତାର୍ ଅଲଗା ହିଁ ଟେଷ୍ଟ ଆଏ। ତ ଏଇଟା ପିଆଜ ଡାଲି ଦେଲେନ ମୋର୍ ଶାଶ୍। ଏଇଟା ଦେଖ, ପିଆଜ ଡାଲି କରି ଏଇଟା ଫିର୍ ଭାଜୁଛନ୍ ଟିକେ। ଖଡ଼ାକେ ବେଶୀ ବି ନେଇ, ହାଲକା ହାଲକା ଟିକେ ଲାଲ୍ ଲାଲ୍ କରବାର୍ ଅଛି। ପିଆଜଟା ଲାଲ୍ ହଉ, ହେଲେ ଖଡ଼ାଟା ବେଶୀ ଲାଲ୍ କଲେ, ବେଶୀ କଡ଼ା ହେଇଗଲେ ସେଟା ଭଲ୍ ନାଇଁ ଲାଗେ। ତ ଏଇଟା ଭାଜି ସାରଲେ ତାପରେ ଏଇଟା ଘାଟୁଛନ୍, ମାନେ ପୁରା ଲାଲ୍ କରି ଟିକେ ଭାଜବେ, ମାନେ ଯେତ୍କି ଦରକାର ସେତ୍କି ଲାଲ୍। ତ ଏଇଟା ଭାଜୁଛନ୍। ଇଆଡ଼େ ମୁଇଁ ସବୁ ଏଇଟା ରଖା ରୁଖି ସବୁ କରୁଛେଁ। ବର୍ତନ ଫର୍ତନ ସବୁ ଧୁଆ ହେଇଥିଲା, ତ ସବୁ ଏଇଟା ଗୋଟେ ଗୋଟେ କରି ମୁଇଁ ସଜଉଛେଁ। ଏଇଟା ମାନେ ବର୍ତନ ବାସନ ଏଇଟା ମାନେ ସବୁ ସକାଲା ସୁକଲି କରୁଛେଁ। ମୋର୍ ଶାଶ୍ କହିଲେ, ଦିଅ ମୁଇଁ ଖଡ଼ା ବନେଇ ଦଉଛେଁ ବୋଲିକରି। ଆର୍ ମୋର୍ ଶାଶ୍କେ ଗରମ ବିଲକୁଲ ବରଦାସ୍ତ ନି ହେସି, ମାନେ ଗରମ ହେଲେ ନା ତାଙ୍କୁ ବିଲକୁଲ ବରଦାସ୍ତ ନି ହେସି। ତ ଏଇଟା ହଲ୍ଦି, ନୁନ୍ ସବୁ ଡାଲି ଦେଇକରି ତାପରେ ଦେଖ, ଖଡ଼ାକେ ଟିକେ ଭାଜି ଦେବେ, ସୋରିଷ ଫୁଟନ୍ ଟିକେ ଖଡ଼ାକେ ଭାଜି ଦେବେ, ତାର୍ ଉପରେ ଟିକେ ପିଆଜ ଦେବେ, ପିଆଜ ଟିକେ ଲାଲ ହେଇଯିବାର ତକ୍ ଭାଜବେ। ତାପରେ ଟମାଟର ଦେଇଦେବେ, ତାପରେ ନୁନ୍ ସ୍ୱାଦ ଅନୁସାରେ, ହଳଦୀ ଆପଣମାନଙ୍କୁ ଯେତ୍କି ଦରକାର ସେତ୍କି ଦେବେ ହଳଦୀ। ତାପରେ ସେଥିରେ ପାନି ଢାଲିକରି ଟିକେ ସିଝବା ଯେନ୍ତା ଖଡ଼ା ଖାଇବାର ଏନ୍ତା ଟିକେ କରବେ। ତାପରେ ସେ ପାନି ଶୁଖିଗଲା ପରେ ଟିକେ ଲଟପଟ ଟାଇପ୍ର ହେଇଯିବ, ତାପରେ ଆପଣମାନେ ଉତରେଇ ଦେବେ। ତ ଏଇଟା ଆମେ ସବୁ ରୋଷେଇ ଘର ସାଫ ସୁତର କରିଦେନିନ, ଆଉ ଝାଡ଼ୁ ଫାଡ଼ୁ ବି କରିଦେନି, କାହାକୁ ରନ୍ଧା ସରିଗଲା। ପଖାଲ ଭାତ କରାହେଲା, ଆରୁ ତୁମର ଶାଗ୍ ବନା ହେଲା, ବଡ଼ି ଶାଗ୍ ବନା ହେଲା, ଆଉ ଖଡ଼ା ଆଲୁକେ ଏନ୍ତା ଟମାଟର ପିଆଜ ଦେଇକି ଲଟପଟ କରି ବନା ହେଲା। ତ ଏଇଟା ସବୁ ରନ୍ଧା ରନ୍ଧି ସରିଗଲା ବେଲକେ ଏଇଟା ମୁଇଁ ଘର୍ ମାନେ ଝାଡ଼ୁ କରିଦଉଛେଁ, ରୋଷେଇ ଘରନୁ ଏଇ ଘର ପୁରା ଝାଡ଼ୁ କରିଦଉଛେଁ। ଏଇଟା ଆମର ମାନେ ଘରର୍ ପୁରା ଭିତରେ ଅଛି ଆମର କିଚେନ୍ ଘର। ତ ଏଇଟା ସବୁ ଇଆଡ଼େ ରାନ୍ଧା ରୁନ୍ଧି କରୁଥିବା, ଇଆଡ଼େ ସଙ୍କଲି ଟିକେ ରଖି ଦଉଥିବ ବୋଲେ କାମ୍ ମାନେ ବେଶୀ ଜଣା ନାଇଁ ପଡ଼େ। ତ ଏଇଟା ହେଇଗଲା, ଏଇଟା ସବୁ ଝାଡ଼ୁ ଉଡ଼ୁ କରିଦେନିନ। ଏଇଟା ଝାଡ଼ୁ ଝୁଡ଼ା କରିଦେଇ ସାରିଲା ପରେ କାମ ସରିଲା। ତାପରେ ବସ, ଉଠ, ଯାହା କରୁଛ କର। ଟମାଟର ଏଇଟା ପାନି ଢଲା ହେଇଥିଲା। ଦେଖ, ଏଇଟା ଟିକେ ସିଝବାର୍ ତକ୍ ଟିକେ ଡବକିବାକେ ଛାଡ଼ିଦେବାର ଅଛି। ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଯଦି ପାନି ପୁରା ଶୁଖିଗଲା ବୋଇଲେ ପୁରା ଲଟପଟ ଟାଇପ୍ର ହେଇଯିବା। ଆପଣମାନେ ବି ରେସିପି ବନେଇକରି ଦେଖିବେ। ଏଇଟା ଆମର ଏକ୍ୱାରିୟମର ମାଛ ଗୋଟେ ମରିଗଲା। ଏଇଟା ପାନି ଆସିଗଲାନ, ତ ପାନି ଭରବାର୍ ଲାଗି ମୁଇଁ ଏଇଟା ପାନି ନିକେ ଆସିଗନି ନା। ଦେଖ, ପାନି ବି ଆସିଗଲାନ। ଏଇଟା ଆମର ଠିକ୍ 3:20 ହେଲେ ପାନି ହେଇଯାଏସି, ଆଉ ଗରମ ବି କେତେ ଖତରନାକ ଲାଗୁଛେ। ତ ଏଇଟା ମୁଇଁ ପାନି ଖନା ଭରି ଦେସି। ତାପରେ ମୁଇଁ ଆପଣମାନଙ୍କ ସହ କଥା ହେମି। ଭିଡ଼ିଓଟା ବନେଇଥିନି, ହେଲେ ମୋର୍ ଭଏସ୍ଟା ମାନେ ଟିକେ ଘେର୍ ଘାର୍ ଘେର୍ ଘାର୍ ଆବାଜ ହଉଥିଲା ବୋଲି ମୋତେ ଭଏସ୍ ଦେବାକେ ପଡ଼ଲା। ତ ମୋର୍ ଚ୍ୟାନେଲ୍ ଯେ ଏଣ୍ଡ ତକ୍ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ ବି କର। ସବସ୍କ୍ରାଇବ୍ କରବା ନେଇ ଭୁଲ। ଆଉ ସବସ୍କ୍ରାଇବ୍ ନାଇଁ କରବା ବୋଲେ ମୁଇଁ ଆଗକେ କେନ୍ତା ବଢ଼ମି? ଆଉ କମେଣ୍ଟ ଦ୍ୱାରା ବି ବତାଅ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ଖରାପ ଲାଗୁଛେ। ତ ଆପଣମାନଙ୍କୁ ମୁଁ ସବୁବେଲେ କହେସି, ମୋର୍ ଚ୍ୟାନେଲ୍ରେ ଯେ ନୂଆ ହେଇକରି ଅଛ, ସବସ୍କ୍ରାଇବ୍ ବି କରିଦିଅ, ଦେଖ, ଦେଖିକରି ଏନ୍ଜୟ କର ମୋର୍ ଲାଇଫ୍, ମୋର୍ ମାନେ ମୁଇଁ କେନ୍ତା କାଣା ମୋର୍ ଲାଇଫ୍ରେ ମୁଇଁ କରୁଛେଁ କି ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖେଇକରି ଖୁସ୍ କରେଇ ପାରୁଛେଁ କି ନାଇଁ, ପ୍ଲିଜ୍ ଆପଣ କମେଣ୍ଟ ଦ୍ୱାରା ବତାଅ। ଆଉ ମୁଇଁ ବହୁତ ହି କୋସିସ୍ କରୁଛେ କି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି। କାଁ ଟିକେ ମୋର୍ ମୋବାଇଲଟା ଫିର୍ ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲେ ମୁଇଁ କିଛି ଦିନ ଭିଡ଼ିଓ ନାଇଁ ବନଉଥିନି। ତ ଏଛେନ୍ ମୁଇଁ ଫିର୍ ଭିଡ଼ିଓ ବନଉଛେଁ, ଆଉ କଣ୍ଟିନ୍ୟୁ ମୁଇଁ ଆପଣମାନଙ୍କୁ ମୁଇଁ ଭିଡ଼ିଓ ବନାମି, ଆର୍ ଆପଣମାନଙ୍କୁ ମୁଇଁ ମାନେ ଭିଡ଼ିଓରେ ବନେଇକରି ମୁଇଁ ଆପଣମାନଙ୍କୁ ଛାଡ଼ମି, ଆପଣମାନେ ଦେଖିବେ। ଚାହେ ମୋର୍ ଯେତେଟା ବି ଥାଉ, 10ଟା ବି ସବସ୍କ୍ରାଇବ୍, 10ଟା ବି ମୋର୍ ଭିଉର୍ସ ଥାଉ ନା, ମୋତେ ତାଙ୍କର୍ ଲାଗି ମୁଇଁ ଡେଲି ମୁଇଁ ଭିଡ଼ିଓ ବନାମି, ସେମାନଙ୍କୁ ମୁଇଁ ଦେଖାମି। ଯିଏ ବି ମୋର୍ ଚ୍ୟାନେଲ୍କେ ଦେଖୁଛ, ତାଙ୍କୁ ବହୁତ thank you. ଏନ୍ତା ହିଁ ଦେଖୁଥ ଆର୍ ଏନ୍ଜୟ କରୁଥ। ଆଉ କହିବା କିଛି ମିଷ୍ଟେକ୍ ହଉଥିବା ତ ପ୍ଲିଜ୍ ମାଇଣ୍ଡ ନାଇଁ କରବେ ଆଉ ଭିଡ଼ିଓଟା ଏନ୍ଜୟ କରବେ। ଆର୍ ଏଇଟା ଅଛି ନା ଆମେ ବାହାରିନୁ କାହିଁ ଦେଖ, ଏଇଟା ଆମେ ପୂଜା ବୁଲି ଯାଉଛୁ, ବାସନ୍ତୀ ପୂଜା। ବାସନ୍ତୀ ପୂଜା ଆପଣମାନେ ବୁଝୁଥିବେ କି ନାଇଁ, ଯେ କି ଦୁର୍ଗା ମାର ସେ ବି ଗୋଟେ ଅବତାର, ସାରଲା ଆମେ ବୋଲସୁଁ। ତ ଅଧିକାଂଶ ବାସନ୍ତୀ ପୂଜା ବୋଲିଲେ ବୁଝସନ୍। ତ ଏଇଟା ଆମେ ବାହାରିଲୁ ବହୁତ ଦିନର ପରେ, ମୋର ହଜବେଣ୍ଡ ଆର୍ ମୁଇଁ ଏଇଟା ବାହାରିଛୁ। ଆମର ହଜବେଣ୍ଡର ଦେହ ଖରାପ ଥିଲା ବୋଲିକରି ତ କାହିଁ ଯାଉନି ଥିନୁ। ଏଛେନ୍ ଟିକେ ଟିକେ ମାନେ ଗାଡ଼ି ଗୁଡ଼ି ବି ଚଲାଲେନ। ତ ଏଇଟା ମତେ ପୂଜା ବୁଲେଇ ନଉଥିଲେ, ତ ଏଇଟା ଆମେ ଦୁଇ ଜଣ ଯାଉଥିନୁ ବୁଲବାର୍ ଲାଗି। ତ ଏଇଟା ଦେଖ, ଆମେ ପହଞ୍ଚି ଗନୁ। ଦେଖ କେତେ ସୁନ୍ଦର ସଜା ହେଇଛି ଆଉ ଏତେ ଭିଡ଼ କୁହନି ଇନ, କାଁ କରି କରୋନା ଚକ୍କରରେ ଆଉ ଦୁର୍ଗା ପୂଜା ବି ଆମର ଇନ ନେଇ ହଉଥିଲା। ତ ଏଇଟା ଷ୍ଟାର୍ଟ ହେଲା ଏଛେନ୍ ପୂଜା। ତ କେତେ ସୁନ୍ଦର ସଜେଇଛନ୍ ଏଇଟା। ଆମେ ଦୁଇ ଜଣ ଏଇଟା ଚାଲିତେ ଏଇଟା ଯାଉଛୁଁ। ମୁଁ ଟିକେ ସବୁଆଡ଼େ ନଜାରା ଦେଖେଇ ଦଉଛେଁ। ନା ଦେଖ, ମୋର ହଜବେଣ୍ଡ କହୁଛନ୍ ଏତେ ଲମ୍ବା ଲମ୍ବା ଭିଡ଼ିଓ ନେଇ ବନ, ଟିକେ ଟିକେ ବନ ବୋଲିକରି। ଏଇଟା ଦେଖ, ପହଞ୍ଚି ଗନୁ ଆମେ ମାଙ୍କର ଦରବାରକେ। ମା ଜୟ ମା ସାରଲା ମାତା କି ଜୟ। ଆଉ ଦେଖ କେନ୍ତା ଭିଡ଼, ଆଉ ଯେତେ ଲେଟ୍ ହଉଥିଲା, ଆମେ ବାହାରିନୁ 7:30 ବଜେ ଆମେ ବାହାରିନୁ। ତ ଯେତେ ଲେଟ୍ ହଉଥିଲା ସେତେ ଭିଡ଼ ହଉଥିଲା। ଏଇଟା ଦେଖ, ଡ୍ରାଗନ୍ ଏ। ତ ଏଇଟା ନାଇଁ ଡ୍ରାଗନ୍, ହଁ ଟ୍ରେନ୍ ନାଇଁ। ତ ଏଇଟା ସବୁ ମାନେ ମେଳା ବସିଥିଲା, ହେଲେ ଝୁଲା ଉଲା ନାଇଁ ବସିଥିଲା, ଏଇଟା ବସିଥିଲା। ଆଉ ଯେନ୍ ବ୍ରେକ୍ ଡ୍ୟାନ୍ସଟା ବୋଲସନ୍ ହେଟା ବସିଥିଲା। ତ ଏସବୁରେ ମୋତେ ଡର ଲାଗ୍ସି ବୋଲେ ମୁଇଁ ନେଇ। ଏଇଟା ହେଲା ତୁମର କାଣା କହେସନ୍ ଏଟାକେ ଜାଣା ବି କହୁଁ। ତ ଦେଖ କେନ୍ତା ଭିଡ଼ ଚାଲିଛେ ପୁରା, କେତେ ଭିଡ଼। ଆଉ ବହୁତ ଦିନ ପରେ ଏତେ ଧୁମଧାମ ସେ ପୂଜା ହେଲା ନା, ହେଇଥିର୍ ଲାଗି ବୋଲିକରି ବହୁତ ଭିଡ଼ ଅଛେ ଏଇଟା। ଏଟା ଦେଖ, ମାଙ୍କୁ ଦର୍ଶନ କର, ଏଇଟା ଦୁର୍ଗା ମା ହିଁ ଏଇଟା ଅନ୍। ଆଉ ଏଇଟା ଦେଖ, ସବୁ ଫାଷ୍ଟଫୁଡ଼ ଆଇଟମ୍ ସବୁ ବସିଛେ। ମଥୁରା କେକ୍ ଯେ କି ବହୁତ ଫେମସ୍, ପୂଜା ହେଲା ମାନେ ମଥୁରା କେକ୍ ନିହାତି ବସବା ହିଁ ବସବା। ତ ଏଇଟା ମଥୁରା କେକ୍ ବସିଛେ ଦେଖ। ଏଇଟା ମୋର ହଜବେଣ୍ଡ ଯାଉଛନ୍। ମୁଇଁ ତ ମାନେ ଆମେ ଯେବେ ବି ଯଦି ପୂଜା ବୁଲି ଗନୁ, ଯଦି ଏସବୁ ବସିଥିଲା ବୋଲେ ମଥୁରା କେକ୍, କକଲେଟ୍ ଯେନ୍ ସିମଲା ମିର୍ଚ ଛାନିଥିସନ୍, ଆମେ ପହେଲା ହେଟା ହିଁ ଖାଏସୁଁ, ବହୁତ ଭଲ୍ ଲାଗ୍ସି। ହେନ ଦେଖ, ଏଇଟା ହେଲା ମଥୁରା କେକ୍, ଆଉ ଏଇଟା ହେଲା କକଲେଟ୍, ଆଉ ଏଇଟା ହଉଛେ ତମର ସିମଲା ମିର୍ଚ ଛନା ହେଇଛେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଆପଣମାନେ ଜାଣିଥିବେ କି ନାଇଁ ଏସବୁକେ। ଏଇଟା ଆମେ ଦେଇଛନ୍ ଏଇଟା ପାନି। ଏଇଟା ବହୁତ ଶୋଷ ଲାଗ୍ସି ଗରମ ଦିନେ, ଖାଇବ କିଛି ଟିକେ ନା ବହୁତ ଶୋଷ ଲାଗ୍ସି। ତ ପାନି ବୋତଲ ଗୋଟେ ଘିନୁ। ଏଇଟା ଦେଖ, ସବୁ ମେଲା ବସିଛେ, ସବୁ ଷ୍ଟେସନାରୀ ସାମାନ, ପର୍ସ, ସୁଟ୍, ଚୁଡ଼ି ସବୁ କିଛି ଏଇଟା ସବୁ ବସିଛେ। ଆମେ ବାସ୍ ଖାଲି ଦେଖି ଦେଖି ପଲେଇ ଆସୁଥିନୁ, କାଁ କରି ଏତେ ଭିଡ଼ ଭିତରେ କାଣା ଇଏ କରବ ବୋଲିକରି ଆମେ ଖାଲି ସବୁ ଟିକେ ଦେଖେଇ ଦଉଛେ ସବୁ ନଜାରା ମାନେ। ଆଉ କେନ୍ତା ଭିଡ଼ ଚାଲି ଦେଖ, ଲୋକ କେତେ ଏନ୍ଜୟ କରୁଛନ୍। ଏତ୍କି ଦିନ ପରେ ପୂଜାଟେ ଏତେ ଭଲସେ ହେଲା ବୋଲିକରି ବଢ଼ିଆ ଲାଗଲା ସବୁ। ଆରୁ ମତେ ବି ବହୁତ ଭଲ୍ ଲାଗଲା କି ଏତ୍କି ଦିନ ପରେ ମୁଇଁ ବି ମାନେ ଘରୁ ବାହାରିଛେଁ। ମାନେ ମୋ ହଜବେଣ୍ଡ ଦେହ ଖରାପ ଲାଗି ସେମାନେ କେନ୍ ଆଡ଼ୁ ଗାଡ଼ି ଉଡ଼ି ଚଲେଇ ନି ପାରୁଥିଲେ, ତ କାହିଁ ଯାଇ ନି ପାରୁଥିନି। ଏଛେନ୍ ମାନେ ଗାଡ଼ି ଚଲାଲେନ, ତ ଦୁଇ ଜଣ ଠିକ୍ ଗନୁ ଯେ ବହୁତ ହି ମତେ ବି ବହୁତ ଖୁସି ଲାଗୁଥିଲା। ମୁଇଁ ବି ବହୁତ ଏନ୍ଜୟ କରିନି ପୂଜାକେ। ଆରୁ ଏଇଟା ଦେଖ କେନ୍ତା ଲୋକ୍ ଭିଡ଼ ପୁରା। ମାନେ ଏସବୁ ଜାଗାରେ ଘିନବାର୍ ଲାଗି ଲୋକ ବହୁତ ହି ସଖ ଲାଗ୍ସି। ଲୋକ ବୋଇଲେ କାଣା, ମତେ ବି ବହୁତ ପସନ୍ଦ ଲାଗ୍ସି। ହେଲେ ଏତେ ଭିଡ଼ ଭିତରେ ମତେ ବି ଇଚ୍ଛା ନାଇଁ ଲାଗୁଥିଲା। ଏକ ତ ଗରମ, ଆଉ ଗରମ ବି ବହୁତ ପଡ଼ୁଛେ। ତ ଏନ୍ଜୟ କର ଆମର୍ ପୂଜାକେ।
ବସ।